ହ୍ୟାଲୋ ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ପଢ଼ିବା ଏକ ତିନକା, ଯେଉଁଟାକି ତୁମର ରହିଛି ଦଶମ ଶ୍ରେଣୀ ହିନ୍ଦୀ ବହିର ତୃତୀୟ ପଦ୍ୟଟି ରହିଛି ଏକ ତିନକା, ଯେଉଁଟା FA 2 ପାଇଁ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ ତାକୁ ପଢ଼ିବା। ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, ତାପରେ ଅଲ୍ରେ କ୍ଲିକ୍ କରିକି ନିଶ୍ଚିତ ଭାବେ ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିବ। ଠିକ୍ ଅଛି, ତାହେଲେ ଦେଖ, ପ୍ରଥମେ ଆମେ ଏହାର କବି ପରିଚୟ ପଢ଼ିବା, ତାପରେ ନେକ୍ସଟ ଆମର ୟା ଯେଉଁ ବିଷୟବସ୍ତୁ ରହିଛି ତା ଉପରକୁ ଯିବା, ଆଲୋଚନା କରିବା। ପଦ୍ୟ ବିଭାଗରୁ ଆଲୋଚନା କରିବା, ଗଦ୍ୟର ଗଦ୍ୟ ରୂପ ମଧ୍ୟ ତୁମର ରହିଛି, ତାକୁ ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓକୁ ଯଦି ତୁମେ ଶେଷ ଯାଏଁ ଦେଖିଦେଉଛ, ତାହେଲେ ନିଶ୍ଚିତ ଭାବେ ତୁମମାନେ, ମୁଁ 100% ସିଓର ଯେ ବୁଝିପାରିବ ପାଠଟିକୁ, ଆଉ କୌଣସି ଜାଗାରୁ ତୁମକୁ ପଢ଼ିବା ପାଇଁ ପଡ଼ିବନି। ଇଜିଲି ତୁମମାନେ ସବୁ କୋଶ୍ଚିନ୍ ଆନ୍ସର୍ କରିଦେବ। ଓକେ, ତାହେଲେ ଦେଖ କ'ଣ ରହିଛି। ପ୍ରଥମେ ଏହାର କବି କିଏ ରହିଛନ୍ତି ନା ଅଯୋଧ୍ୟା ସିଂ ଉପାଧ୍ୟାୟ ହରିଓଧ ଏହାକୁ ଲେଖିଛନ୍ତି, କବିତାର କବି ଅଟନ୍ତି। ତାଙ୍କ ବିଷୟରେ ଆମେ ପଢ଼ିବା। ତା ପୂର୍ବରୁ ଯେଉଁ ଟାଇଟେଲ୍ ରହିଛି ଏକ ତିନକା, ଏକ ତିନକାର ଅର୍ଥ କ'ଣ ଆମେ ବୁଝିବା। ଏକ କହିଲେ ଏକ ବା ଗୋଟିଏ, ତୁମେ ଜାଣିଛ ନା କି? ତିନକା କହିଲେ କ'ଣ ନା ଘାସ ବା ଡାଳ ପତ୍ର ଯାହା ବି କୁହ ତୁମେ, ଗୋଟେ ଶୁଖିଲା ଗୋଟେ ଆମେ କହୁନାହାନ୍ତି ଖୁଞ୍ଚ ବା ଗୋଟେ ଶୁଖିଲା ପତ୍ର ତୁମେ କହିପାର। ଠିକ୍ ଅଛି, ଘାସ ପତ୍ର କହିପାର। ତିନକାର ଅର୍ଥ ହେଉଛି ସେୟା। ଠିକ୍ ଅଛି, ଗୁଣ୍ଡ ବୋଲି କହିଛନ୍ତି ଆମେ, ଠିକ୍ ଅଛି, ଓଡ଼ିଆରେ। ତାହେଲେ ଗୋଟେ ଗୁଣ୍ଡ ବା ଗୋଟେ ଘାସ ପତ୍ର, ଶୁଖିଲା ଘାସ ପତ୍ର ଆମେ କହିପାରିବା। ତାହେଲେ ତା ବିଷୟରେ ଆମେ ପଢ଼ିବା, କେମିତି କ'ଣ ଲେଖିଛନ୍ତି ଅଯୋଧ୍ୟା ସିଂ ଉପାଧ୍ୟାୟ ହରିଓଧ। ଠିକ୍ ଅଛି, ପ୍ରଥମତଃ କବି ପରିଚୟରେ अयोध्या सिंह उपाध्याय हरिऔध का जन्म उत्तर प्रदेश के आजमगढ़ जिले के निजामाबाद कस्बे में सन 1865 में हुआ था। ତ 1865 ମସିହାରେ କେଉଁଠି ଜନ୍ମଗ୍ରହଣ କରିଥିଲେ ଅଯୋଧ୍ୟା ସିଂ ହରିଓଧ ନା ଉତ୍ତରପ୍ରଦେଶର ଆଜମଗଡ଼ ଜିଲ୍ଲା, ଉତ୍ତରପ୍ରଦେଶର ଆଜମଗଡ଼ ଜିଲ୍ଲାରେ ରହିଛି ନିଜାମାବାଦ ସହରର କସ୍ବେରେ ସେ ଜନ୍ମଗ୍ରହଣ କରିଥିଲେ 1865 ମସିହାରେ। स्कूली शिक्षा समाप्त करके वे सरकारी नौकरी में लग गए। ତ ସ୍କୁଲର ଶିକ୍ଷା ଯେତେବେଳେ ତାଙ୍କର ସମାପ୍ତ ହେଇଛି, ତାପରେ ପରେ ତାଙ୍କୁ ସରକାରୀ ନୌକରି, ଅର୍ଥାତ୍ ସରକାରୀ କ'ଣ ଚାକିରି ମିଳିଯାଇଛି। हिंदी, संस्कृत और फारसी में उन्होंने अच्छा ज्ञान प्राप्त किया था। ତାଙ୍କର କେଉଁ କେଉଁ ଭାଷାରେ ଜ୍ଞାନ ଥିଲା? ହିନ୍ଦୀ, ସଂସ୍କୃତ ଆଉ ପାର୍ସୀ ଭାଷାରେ ତାଙ୍କର ଭଲ ଜ୍ଞାନ ଥିଲା। वे हिंदू विश्वविद्यालय वाराणसी में अध्यापक भी रहे। ସେ କେଉଁଠି ନା ହିନ୍ଦୁ ବିଶ୍ୱବିଦ୍ୟାଳୟ ଆଉ ବାରାଣାସୀରେ ସିଏ ଅଧ୍ୟାପକ ମଧ୍ୟ, ଶିକ୍ଷକ ମଧ୍ୟ ଥିଲେ। ବୁଝିହେଉଛି? हरिऔध जी खड़ीवाली हिंदी का प्रथम कवियों में है। ତ ଖଡ଼ିବାଲି ଯେଉଁ ହିନ୍ଦୀ ରହିଥିଲା, ତାର ଯେଉଁ ପ୍ରଥମ କବିମାନଙ୍କ ମଧ୍ୟରେ ହରିଓଧକୁ ମଧ୍ୟ ଗଣାଯାଉଛି। उनकी भाषा सरल, मुहावरेदार और भावगर्भक होती है। ତାଙ୍କର ଯେଉଁ ଭାଷାଟା କେମିତି ଥିଲା ନା ସରଳ ଭାଷାରେ ସେ ଲେଖୁଥିଲେ, ତା ସହିତ ମୁହାବରେଦାର। ମୁହାବରେଦାର କହିଲେ କ'ଣ ନା ଢଗ ଥାଇକି ସେ ଲେଖୁଥିଲେ, ମୁହାବରା ଯେଉଁ ଆମେ କହୁଛନ୍ତି ନା କି? ଅର୍ ଭାବ ଗର୍ଭକ ଥିଲା, ମାନେ ଭାବବୋଧକ ତାଙ୍କର ଭାଷା ଥିଲା। ଠିକ୍ ଅଛି, ତାପରେ हरिऔध की प्रमुख रचनाएं है प्रिय प्रवास, वैदेही, वनवास, कर्मवीर, रसकलश, चोखे चौपदे और चुभते ଚୌପଦେ ଆଦି। ଆଉ ତାଙ୍କର ପ୍ରମୁଖ ରଚନା ଗୁଡ଼ିକ ମଧ୍ୟରେ ଥିଲା ପ୍ରିୟ ପ୍ରବାସ ଗୋଟେ, ବୈଦେହୀ ଗୋଟେ ଥିଲା, ବନବାସ ଥିଲା, କର୍ମବୀର ଥିଲା, ରସକଳସ ଥିଲା, ଚୋଖୀ ଚୌପଦୀ ଥିଲା ଆଉ ଚୁବତେ ଚୌପଦୀ ଆଦି ସେ ଲେଖିଥିଲେ। ବୁଝିହେଲା? ତ ଯିବା ଆମେ କବିତା ଉପରକୁ। କବି ପରିଚୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ତ ଭଲସେ ପଢ଼ିବ କବି ପରିଚୟଟିକୁ, ତାପରେ କବିତାକୁ ଆମେ ଯିବା। ଠିକ୍ ଅଛି, ତାହେଲେ କବିତାରେ ଆମେ ଦେଖିବା, ଏଇଟା ହେଉଛି ଗଦ୍ୟ ରୂପ ଦେଇଛି କବିତାରେ, ତ ତା ତଳକୁ ତୁମର ରହିଛି ପଦ୍ୟ ରୂପ। ଠିକ୍ ଅଛି, ଏକ ତିନକାର। ତାହେଲେ ଆମେ ପ୍ରଥମେ ପଦ୍ୟ ରୂପର ପଢ଼ିବା, ତାପରେ ଆମେ ଯାଇକି ଗଦ୍ୟ ରୂପକୁ ତାକୁ ଆଲୋଚନା କରିବା ଗୋଟେ ଗୋଟେ ଷ୍ଟାଞ୍ଜା ୱାଇଜ୍। ଓକେ, ତାହେଲେ ଆରମ୍ଭ କରିବା। ତ ଦେଖ, ଏଠି କ'ଣ ଦେଲା, ଏକ ତିନକା। तो मैं घमंड में भरा ऐंठा हुआ, एक दिन जब था मुंडरे पर खड़ा, आ अचानक दूर से उड़ता हुआ एक तिनका आँख में मेरी पड़ा। ବୁଝ, ଜିନିଷଟାକୁ ଭଲସେ ବୁଝିବା। मैं ଘମଣ୍ଡ, ପ୍ରଥମେ କଠିନ ଶବ୍ଦାର୍ଥ ଏଥିରେ କ'ଣ ରହିଛି ଦେଖ। ଘମଣ୍ଡ କହିଲେ କ'ଣ ନା ଗର୍ବ। ଠିକ୍ ଅଛି। ଏଣ୍ଟ କହିଲେ କ'ଣ? ଜିଦ୍ ବା ଏକଜିଦିଆ ବା ଜିଦ୍ଦି ହେଇକିରି ରହିବା ନା କି ଜିଦ୍ କରିବା, ଇଏ ହେଉଛି ଏଠା। ଏକ ଦିନ ଜବ ଥା ମୁଣ୍ଡରେ, ମୁଣ୍ଡରେ କହିଲେ କ'ଣ? ଛାତ। ଛାତର ଦେଖିଥିବ ୱାଲ୍ ଗୁଡ଼ାକ ଥାଉଛି ଛାତ ଉପରେ, ତା ଉପରେ ପୁରା ଛିଡ଼ା ହେବାଟା ମୁଣ୍ଡରେ ପର ଖଡ଼ା ବୋଲି ଆମେ କହିପାରିବା। ଖଡ଼ା ମାନେ ଛିଡ଼ା ହେବା, ମୁଣ୍ଡରେ କହିଲେ ସେ ଯେଉଁ ଛାତ ଉପରେ ଯେଉଁ ୱାଲ୍ କରାହେଇଥାଏ ପଡ଼ିଯିବେ ବୋଲି ପିଲାମାନେ, ସେ ୱାଲ୍ ଉପରେ। ଠିକ୍ ଅଛି। ଆ ଅଚାନକ ଦୂର କହିଲେ ବହୁତ ଦୂରରୁ, ସେ ଉଡ଼ତା ହୁଆ, ଉଡ଼ତା ମାନେ ଉଡ଼ିକି ଆସିଲା। ଠିକ୍ ଅଛି। ଅଚାନକ କହିଲେ ହଠାତ୍ ନାଇଁ କି? ତିନକା କହିଲେ ତୁମକୁ କହିଲି, ତିନକା କହିଲେ ଘାସର ଖଣ୍ଡ କହିପାରିବ ତୁମେ, ଠିକ୍ ଅଛି? ଶୁଖିଲା ଘାସ ପତ୍ର, ଆଉ ସବୁ ଜାଣିଛ ତୁମେ, ଠିକ୍ ଅଛି? ତାହେଲେ ଦେଖ, ପ୍ରଥମେ ବୁଝିବା ଲାଇନ୍ଟିକୁ। मैं घमंड में भरा ऐंठा हुआ एक दिन जब था मुंडरे पर खड़ा। ମୁଁ ଗର୍ବର ସହିତ ଦିନେ, କବି କହୁଛନ୍ତି ଯେ ମୁଁ ଗର୍ବର ସହିତ ଦିନେ ଆମ ଛାତର ଯେଉଁ ମୁଣ୍ଡ, ମାନେ ଛାତର ଯେଉଁ ଛାତ ଉପରେ କ'ଣ ଗୋଟେ ୱାଲ୍ ରହିଥାଏ, ପିଲାମାନେ ପଡ଼ିଯିବେ ବୋଲି, ସେ ୱାଲ୍ ଉପରେ ମୁଁ କ'ଣ ଘମଣ୍ଡରେ ଜିଦ୍ରେ ଛିଡ଼ା ହେଇଥିଲି, ନାଇଁ କି? ପୁରା ଗର୍ବର ସହିତ ଜିଦ୍ ଧରିକି ଛିଡ଼ା ହେଇଥିଲି। अचानक दूर से उड़ता हुआ, ମାନେ ଅଚାନକ ହଠାତ୍ କ'ଣ ହେଇଛି, ଦୂରରୁ ଉଡ଼ି ଉଡ଼ିକି ଗୋଟେ ତିନକା ଆସିଲା। एक तिनका आँख में मेरे पड़ा, ଆଉ ଆସିକି କେଉଁଠି ମୋ ଆଖିରେ ପଡ଼ିଗଲା। ତାହେଲେ ଏଇ ଜିନିଷଟାକୁ ଗଦ୍ୟ ରୂପରେ ଆମେ ଟିକେ ବୁଝି ନେବା। ବୁଝେଇଦେଲି ମୁଁ, ତଥାପି ଟିକେ ଦେଖିନେବା ଯେ କବି ବହିରେ କ'ଣ ତୁମର ବ୍ୟାଖ୍ୟା କରିଛି, ଠିକ୍ ଅଛି? ତାହେଲେ ଦେଖ, ଏଠି ଦେଇଛି, ସରି, यह एक छोटी सी कविता है पर है बड़े काम की। ଏଇଟା ହେଉଛି ବହୁତ ବଡ଼, ବହୁତ ଛୋଟିଆ କବିତାଟିଏ, କିନ୍ତୁ ବହୁତ ବଡ଼ କାମର ଇଏ। छोटी छोटी चीज़ों से हमारी जीवन को एकदम बदल देती है। मनुष्य को अपने पर बड़ा गर्व होता है। कवि कहते हैं कि वे एक दिन घमंड में भरकर एकदम ऐंठे हुए तन कर छत में मुंडरे पर खड़े थे। ତ ଏଇଟା ବହୁତ ଛୋଟିଆ କବିତାଟିଏ, କିନ୍ତୁ ଏଥିରୁ ଆମକୁ ବହୁତ କିଛି ଶିଖିବା ପାଇଁ ମିଳେ। ଆମ ଜୀବନରେ ଏମିତି ଛୋଟିଆ ଛୋଟିଆ ଯେଉଁ ଘଟଣା ଗୁଡ଼ାକ ଆମ ଜୀବନକୁ କେତେ ବହୁତ ବଦଳାଇ ଦିଏ, ନାଇଁ କି? ତ ମନୁଷ୍ୟକୁ ନିଜ ଉପରେ ବହୁତ ଗର୍ବ ଥାଏ, ନାଇଁ କି? ଯେ ମୁଁ ଏମିତି, ମୁଁ ସେମିତି, ମୁଁ ଏଇଟା କରିଦେବି, ନାଇଁ କି? ବହୁତ ଗର୍ବ ଥାଏ। ତ କବି ତାଙ୍କ ଜୀବନର ଗୋଟେ ଘଟଣା କହୁଛନ୍ତି ଯେ କବି କହୁଛନ୍ତି, वे एक दिन घमंड में भरकर एकदम ऐंठे हुए से तनकर छत के मुंडरे पर खड़े थे। ମାନେ ସେ ଗୋଟେ ଦିନ କ'ଣ ଘମଣ୍ଡ ଅର୍ଥାତ୍ ଗର୍ବରେ ଭରି ହେଇକି ତାଙ୍କର କ'ଣ ଜିଦଖୋର ଛାତିକୁ ଫୁଲେଇକି, ତନ କହିଲେ କ'ଣ ଛାତି, ତାଙ୍କର ଜିଦଖୋର ଛାତିକୁ ଫୁଲେଇକି ଛତର ଯେଉଁ ମୁଣ୍ଡରେ ସେ ଖଡ଼ା ଥିଲେ, ମାନେ ଠିଆ ହେଇଥିଲେ। ऐसे में कहीं दूर से एक छोटा सा तिनका आकर उनकी आंखों में गिरा। ଆଉ ଏମିତିରେ ଏଇଭଳିଆ ଭାବରେ ସେ ଛିଡ଼ା ହେବା ସମୟରେ ବହୁତ ଦୂରରୁ, କେଉଁ ଦୂରରୁ କେଜାଣି, ସେ ଗୋଟେ ତିନକା, ଗୋଟେ ଛୋଟିଆ ଗୁଣ୍ଡଟିଏ ଆସିକି ତାଙ୍କ ଆଖିରେ ପଡ଼ିଯାଇଛି। ତାପରେ ଦେଖ କ'ଣ ହେଇଛି, ଦେଖିବା ଏଠି। ପ୍ରଥମେ ଆମେ ଏଇଟାକୁ ପଢ଼ିନେବା, ତାପରେ ଗଦ୍ୟ ରୂପ ପଢ଼ିଲେ ଭଲସେ ବୁଝା ପଡ଼ିବ। ଦେଖ, ଏଇଟାକୁ ପଢ଼ିନେବା। मैं झिझक उठा, हुआ बेचैन सा, लाल होकर आँख भी दुखने लगी, मूठ देने लगे कपड़े की लोग लगे, ऐंठ बेचारे दबे पाँव भागी। ତ ଏଠି କବି କହୁଛନ୍ତି, मैं झिझक उठा। ଝିଝକ କହିଲେ ତିଳିମିଳେଇ ଉଠିବା। ଯେମିତି ତୁମ ଆଖିରେ ଯଦି କିଛି ପଡ଼ିଯାଏ ହଠାତ୍, ତାହେଲେ ତୁମକୁ କେମିତି ଲାଗେ, ସେଇ ଫିଲିଂଟାକୁ ଝିଝକ ବୋଲି କୁହାଯାଏ। ତାହେଲେ କବି କହୁଛନ୍ତି, मैं झिझक उठा, हुआ बेचैन सा, ବେଚୈନ ହେଇଗଲି, ମାନେ ବହୁତ ଅସ୍ତବ୍ୟସ୍ତ ହେଇଯାଇଥିଲେ କବି, ଠିକ୍ ଅଛି। लाल होकर आँख भी दुखने लगी, ଆଉ ଆଖି ମଧ୍ୟ ଲାଲ ହେଇଗଲା, ଆଉ दुखने ମାନେ କାଟିବାକୁ ଲାଗିଲା, ଠିକ୍ ଅଛି, ଆଖିଟା କାଟିଲା। मूठ देने लगे कपड़े की लोग, ऐंठ बेचारे दबे पाँव। ତାପରେ ଲୋକମାନେ ଆସିକି କ'ଣ କଲେ? କପଡ଼ାର ମୁଠ ଦେବାକୁ ଲାଗିଲେ। ଯେମିତି ହାଉ ଆମେ ଦେଉଛନ୍ତି ନା କି, କପଡ଼ା ଆମେ ଗୋଟେ ଗୁରେଇକି, ମୁଠ କହିଲେ କ'ଣ, କପଡ଼ା ଗୁରେଇକି ଆମେ ତାହିଁରେ ହାଉ ଦେଇକି କ'ଣ କରୁଛନ୍ତି ନା ଆଖିକୁ ଛପଉଛନ୍ତି। ତ ସେଇଟାକୁ ଆମେ मूठ देने लगे कपड़े की लोग ବୋଲି କହିଲେ। ऐंठ बेचारे दबे पाँव भागी, ମାନେ ଏଣ୍ଠ ମାନେ ମୋର ଯାହା ବି ଜିଦ୍ ଥିଲା, ଯାହା ବି ମୋର ଗର୍ବ ଥିଲା, ସେଇଟା କ'ଣ ହେଲା ନା ଆସ୍ତେ କିନା ଧୀରେ କିନା, ଦବେ ପାଓ କହିଲେ କ'ଣ, ଧୀର ସ୍ଥିର ଭାବରେ ସିଏ ଚାଲିଗଲା, ଠିକ୍ ଅଛି। ତାପରେ କ'ଣ କହୁଛି ନେକ୍ସଟରେ? जब किसी ढब से निकल तिनका गया, तब समाज ने ये यूं मुझे ताने दिए, ऐंठता तू किस लिए इतना रहा, एक तिनका है बहुत तेरे लिए। ତ ଏଠି କବି କହୁଛନ୍ତି, जब किसी ढब से, ଢବ କହିଲେ କ'ଣ? ତରିକା। ତରିକା କହିଲେ କ'ଣ ନା କିଛି ବି ଉପାୟରେ, ଯେକୌଣସି ଉପାୟରେ। ତ କହୁଛନ୍ତି କବି ଯେ ଯେକୌଣସି ଉପାୟରେ ଯେତେବେଳେ ତିନକାଟା ବାହାରିଗଲା, निकल तिनका गया ମାନେ ତିନକାଟା ବାହାରିଗଲା, ସେତେବେଳେ तब समाज ने यूं मुझे ताने दिए, ମୋର ଯେଉଁ ଅନ୍ତରାତ୍ମା, ମୋର ଯେଉଁ ସମାଜ, ମୋର ଯେଉଁ କ'ଣ ଜ୍ଞାନ ମୋତେ ତାନା ଦେଲା। ତାନା ଦେବା ଅର୍ଥାତ୍ କ'ଣ? ଗାଳି ଦେବା ବା କ'ଣ ଭର୍ତ୍ସନା କରିବା, ତାକୁ ତାନେ କହିବା, ଠିକ୍ ଅଛି। ତ ମୋତେ ତାନା ଦେଲା, ऐंठता तू किस लिए इतना रहा, ତୁ କାହା ପାଇଁ ଏତେ ଗର୍ବ କରୁଛୁ, ତୁ କାହା ପାଇଁ ଏତେ କ'ଣ ଜିଦ୍ କରୁ, एक तिनका है बहुत तेरे लिए, ଆଉ ଗୋଟିଏ ଛୋଟିଆ ଘାସ ଖଣ୍ଡ, ଛୋଟିଆ ଗୁଣ୍ଡଟିଏ ତୋ ପାଇଁ ବହୁତ ହେଇ ଅଛି ବୋଲି ଏଠି କହୁଛି, ଠିକ୍ ଅଛି। ତାଙ୍କର ଯେଉଁ ସମାଜ ତାଙ୍କୁ ଏଇ ତାନା ଦେଇଥିଲା। ତାହେଲେ ଦେଖ, ଆମେ ବୁଝିବା ଏହାର ଗଦ୍ୟ ରୂପକୁ। ତାହେଲେ ଏଠି ଆମେ ପଢ଼ିଥିଲେ କ'ଣ ନା କବିଙ୍କ ଆଖିରେ ଆସିକି ଗୁଣ୍ଡଟିଏ ପଡ଼ିଯାଇଛି। ତ ସେତେବେଳେ କବି झुंझला कर परेशान हो उठे। ସେ ପରିଶାନ ହେଇଯାଇଛନ୍ତି, ସେ ବହୁତ ଅସ୍ତବ୍ୟସ୍ତ ହେଇଯାଇଛନ୍ତି। आँख जल रही थी और लाल होकर दुखने भी लगी। ତାଙ୍କର ଆଖିଟା କ'ଣ ଜଳୁଥିଲା, ଆଖିଟା ତାଙ୍କର କ'ଣ ପୋଡ଼ୁଥିଲା। जल रही थी ମାନେ କ'ଣ? ପୋଡ଼ିବା। ତ ପୋଡ଼ୁଥିଲା ଆଉ ଲାଲ ହେଇଗଲା, ଲାଲ ହେଇକି ମଧ୍ୟ କାଟିବାକୁ ଲାଗିଲା। लेखक की इसी हालत देखकर लोग कपड़े की मूठ देकर उनकी आँख को सेकने लगे कि शायद थोड़ा आराम मिल जाए, पर नहीं, दर्द किसी तरह कम नहीं हुआ। ତ ଯେତେବେଳେ ଲେଖକଙ୍କର ଏଇଭଳିଆ ଭାବରେ ଅବସ୍ଥା ଦେଖିଲେ ଲୋକମାନେ, ସେମାନେ ଆସିକି ଯେଉଁ କପଡ଼ାକୁ ଗୁରେଇକି ସେମାନେ ହାୱା ଦେବାକୁ ଲାଗିଲେ, ହାଉ ଦେଇକି ସେକିବାକୁ ଲାଗିଲେ ଆଖିକି। ସେମାନେ ଭାବିଲେ ଯେ କିଛିଟା ତ ଆରାମ ମିଳିଯିବ, थोड़ा आराम तो मिल जाए, ତ କିଛିଟା ବି ତ ଆରାମ ମିଳିଯିବ। କିନ୍ତୁ ଏମିତି ହେଲାନି, ଟିକେ ବି ତାଙ୍କର ଯେଉଁ ଆରାମ ମିଳିଲା ନାହିଁ। दर्द किसी तरह कम नहीं हुए, କେମିତି ବି ତାଙ୍କର ଦର୍ଦ କମିଲା ନାହିଁ, ପୋଡ଼ିବାକୁ ଲାଗିଲା। ऐसे में कवि का ऐंठ ମାନେ ଘମଣ୍ଡ, ତାଙ୍କର ଯେଉଁ ଗର୍ବ, मानो चुपचाप भाग गई। ଯେମିତି ଧୀର ସ୍ଥିର ଭାବରେ ସେ କୁଆଡ଼େ ପଳେଇଲା। ତାଙ୍କର ଯେତିକି ଯେଉଁ ଗର୍ବ ଥିଲା, ସବୁ ମନ ଭିତରୁ ଚାଲିଗଲା। वे तो किसी भी तरह उस पीड़ा से छुटकारा पाना चाहते थे। ସେ କେମିତି ହେଉନା କାହିଁକି, ସେ ଯେଉଁ ଆଖିର ଯେଉଁ କାଟୁଥିଲା, ସେ ଆଖିର ଯେଉଁ କଷ୍ଟ ଯନ୍ତ୍ରଣାରୁ ଟିକେ ଦୂର ହେବା ପାଇଁ ସେ ଚାହୁଁଥିଲେ। ଠିକ୍ ଅଛି। ତାପରେ जब किस तरह आँख में तिनका निकला तो मानो उनका विवेक उन्हें ताना मार रहा था। ତ ଯେତେବେଳେ କେମିତି ବି ଉପାୟ ହେଉନା କାହିଁକି, ତିନକାଟା ବାହାରକୁ ପଳେଇଲା, ଆଖିରୁ ବାହାରକୁ ଚାଲିଗଲା, ତ ସେତେବେଳେ ତାଙ୍କର ବିବେକ, ତାଙ୍କର ଯେଉଁ ଅନ୍ତରାତ୍ମା ତାଙ୍କୁ କ'ଣ ତାନା ଦେବାକୁ ଲାଗିଲା, ଗାଳି ଦେବାକୁ ଲାଗିଲା ବା ତାଙ୍କୁ ଦେଖେଇ ଶିଖେଇ ହେବା ହେଇକି କହିବାକୁ ଆମେ ତାନା କହିବା। ତ ସେମିତି କହିବାକୁ ଲାଗିଲା, "तू उतना अकड़ क्यों दिखाता है? एक छोटा सा तिनका ही तेरा अहंकार को तोड़ने में काफ़ी है।" ତାଙ୍କୁ କ'ଣ କହିଲା ତାଙ୍କ ବିବେକ ଯେ ତୁ ଏତେ ଗର୍ବ କାହିଁକି କରୁଛୁ? तू इतना अकड़ क्यों दिखाता है? ତୁ ଏତେ ଜିଦ୍ ଆଉ ଏତେ ଗର୍ବ କାହିଁକି କରୁଛୁ? ଗୋଟେ ଛୋଟିଆ ତିନକା, ଗୋଟେ ଛୋଟିଆ ଗୁଣ୍ଡଟିଏ, ଘାସ ଖଣ୍ଡଟିଏ ତୋ ପାଇଁ ବହୁତ ହେଇଯାଉଛି। ତୋର ଅହଙ୍କାର ତୋଡ଼ିବା ପାଇଁ, ତୋ ଅହଙ୍କାରକୁ ଚୂର୍ଣ୍ଣ କରିଦେବା ପାଇଁ ସେ ହିଁ ଛୋଟିଆ ତିନକାଟିଏ ହିଁ କାଫି। ତ ଏତେ ଗର୍ବ କରିକି ଫାଇଦା ନାହିଁ। ତ ଏଠି କବି କ'ଣ କହୁଛନ୍ତି? ଏଠି ଅନ୍ୟକୁ ସେ ସେଇ ଯେଉଁ କବିତା ମାଧ୍ୟମରେ ଦର୍ଶାଉଛନ୍ତି ଯେ କେହି ବି ଗର୍ବ କଲେ ଗର୍ବ କେବେ ବି ରହେ ନା, ଆଉ ଗର୍ବ କରିବା ଉଚିତ ନୁହଁ, କାରଣ ଏତେ ଛୋଟ ଜିନିଷ, ସାମାନ୍ୟ ଗୁଣ୍ଡଟିଏ ତୋର ଗର୍ବ ଚୁରମାର କରିଦେଇପାରେ। ଠିକ୍ ଅଛି। ତ ବୁଝିପାରିଲ ପାଠଟିକୁ? ତ ଏହାର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି, ଆମେ ନେକ୍ସଟ ଭିଡ଼ିଓରେ ତାକୁ ଆଲୋଚନା କରିବା। ଯଦି ୟା ପରେ ବି କିଛି ତୁମର ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇଦେବ। କୌଣସି ୱାର୍ଡ଼ ଯଦି ବୁଝା ପଡ଼ୁନି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଦେଲେ ମୁଁ ନିଶ୍ଚିତ ଭାବେ ରିପ୍ଲାଏ କରିଦେବି। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଏହାର କୋଶ୍ଚିନ୍ ଆନ୍ସର୍ ନେଇକି। ସେତେବେଳେ ଯାଏଁ thank you.